ଆଜି ଆସନ୍ତୁ ଜାଣିବା ଜ୍ଞାନୀ ଜୈଲ ସିଂଙ୍କ ବିଷୟରେ, ଯିଏକି ଭାରତର ସପ୍ତମ ରାଷ୍ଟ୍ରପତି ହୋଇଥିଲେ। ମୁଣ୍ଡରେ ପଗଡ଼ି, ମୁହଁରେ ଦାଢ଼ି, ଆଖିରେ ଚଷମା, ଗମ୍ଭୀର ଚାହାଣୀରେ ଥିବା ଗୋଟିଏ ଫଟୋ 1982ରୁ 1987 ପର୍ଯ୍ୟନ୍ତ ସବୁ ସମୟରେ ପତ୍ରପତ୍ରିକାର ପୃଷ୍ଠା ମଣ୍ଡନ କରୁଥିଲା। ସେ ଫଟୋଟି କାହାର ଥିଲା ଜାଣନ୍ତି? ସେ ହେଉଛନ୍ତି ଆମ ଭାରତର ସପ୍ତମ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ। ଶ୍ରୀ ଜ୍ଞାନୀ ଜୈଲ ସିଂ 1916 ମସିହା ମେ ମାସ 5 ତାରିଖରେ ଜନ୍ମ ଲାଭ କରିଥିଲେ ସିନ୍ଧିୱାନ ଗ୍ରାମରେ, ଯାହାକି ପଞ୍ଜାବର ଫିରୋଜପୁର ଠାରୁ ପ୍ରାୟ 15 କିମି ଦୂରରେ ଅବସ୍ଥିତ। ତାଙ୍କର ପିତାଙ୍କ ନାମ ଥିଲା କିଷାନ ସିଂ, ମାତା ଥିଲେ ଇନ୍ଦିରା କାଉର। ସେମାନେ ତିନି ଭାଇ ଓ ଗୋଟିଏ ଭଉଣୀ ଥିଲେ। ଜୈଲ ସିଂ ତାଙ୍କ ଗୃହରେ ସବୁଠାରୁ କନିଷ୍ଠ ଥିଲେ। ତାଙ୍କୁ ମାତ୍ର ଅଳ୍ପ ବୟସ ହୋଇଥିବା ବେଳେ ତାଙ୍କ ମାତା ଇନ୍ଦିରା କାଉର ସ୍ୱର୍ଗାରୋହଣ କରିଥିଲେ, ଯାହାଫଳରେ ସେ ମାଉସୀ ଦିଦି ଦୟା କାଉରଙ୍କ ଦ୍ୱାରା ଲାଳିତ ପାଳିତ ହୋଇ ବଢ଼ିଥିଲେ। ମାତୃହୀନ ଜୈଲଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଆଦର କରୁଥିଲେ। ଶ୍ରୀ ଜୈଲ ସିଂଙ୍କୁ ଯେତେବେଳେ ମାତ୍ର 12 ବର୍ଷ ବୟସ, ସେ ବସନ୍ତ ରୋଗରେ ଆକ୍ରାନ୍ତ ହେଲେ। କୌଣସି ଔଷଧ ଦ୍ୱାରା ଭଲ ହୋଇପାରିଲେ ନାହିଁ। ଶେଷରେ ତାଙ୍କର ପିତା ଠାକୁରଙ୍କ ଆଶ୍ରମରେ ନେଇ ଛାଡ଼ିଲେ। ତାଙ୍କର ପିତା ଠାକୁରଙ୍କ ଆଶ୍ରମ ଲୋଡ଼ିଲେ। ତାଙ୍କ ପିତା ତାଙ୍କ ମନସ୍କାମନା ଜଣାଇ କହିଲେ, ହେ ଠାକୁର, ମୋ ପୁଅକୁ ଭଲ କରିଦିଅନ୍ତୁ, ସେ ଭଲ ହେଲେ ତୁମରି ସେବାରେ ଲାଗିବ। ସତକୁ ସତ ଜ୍ଞାନୀ ଜୈଲ ସିଂ ଆରୋଗ୍ୟ ଲାଭ କରିଥିଲେ। ତାପରେ ସେ ଠାକୁରଙ୍କ ସେବାରୁ ନିଜକୁ ନିୟୋଜିତ କରିଦେଇଥିଲେ। ପ୍ରମାଣ ସ୍ୱରୂପ ଆରୋଗ୍ୟ ଲାଭ ପରେ ସେ ପ୍ରଥମେ ଶିଖ ଧର୍ମର ମହିମା ଗାନ କରିବାକୁ ଲାଗି ପଡ଼ିଥିଲେ। ଫଳରେ ତାଙ୍କ ପିତା କିଷାନ ସିଂ ଠାକୁରଙ୍କୁ ଦେଇଥିବା କଥା ରହିଲା। ଶ୍ରୀ ଜୈଲ ସିଂ ଯୌତୁକକୁ ବିଶ୍ୱାସ କରୁନଥିଲେ, ତେଣୁ ସେ ଯୌତୁକ ନ ଆଣି ବବି ପ୍ରଧାନ କାଉରଙ୍କୁ ବିବାହ କରିଥିଲେ। ଶ୍ରୀ ଜୈଲ ସିଂହଙ୍କୁ ଯେତେବେଳେ 25 ବର୍ଷ ବୟସ, ସେତେବେଳେ ସେ ସକ୍ରିୟ ଭାବେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେ ସ୍ଥାନୀୟ ରାଜାମାନଙ୍କ ବିରୁଦ୍ଧରେ, ବିଶେଷ କରି ରାଜାମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ସେ ଜାତୀୟ କଂଗ୍ରେସର ସଭ୍ୟ ଭାବରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଯୋଗୁଁ ଇଂରେଜ ସରକାର ତାଙ୍କୁ 5 ବର୍ଷ ପାଇଁ ସମସ୍ତ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଜେଲ୍ ଜୀବନ ତାଙ୍କ ପାଇଁ ବିଶେଷ କଷ୍ଟକର ନଥିଲା। ସେ ଜେଲ୍ ଜୀବନ ମଧ୍ୟ ତାଙ୍କୁ ଅବସର ମିଳୁଥିଲା କିଛି ଧର୍ମ ପୁସ୍ତକ ପଢ଼ିବା ପାଇଁ ଏବଂ ଆଲୋଚନା କରିବା ପାଇଁ। ପୁନର୍ବାର ଏମିତିକା ଦୁଃଖଦ ସମୟ ଆସିଲା ଯେ ଯେତେବେଳେ ତାଙ୍କ ମାଉସୀଙ୍କର ଆକସ୍ମିକ ଭାବେ ପରଲୋକ ଘଟିଲା। ଏହି ଦୁଃଖଦ ମୁହୂର୍ତ୍ତରେ ଶ୍ରୀ ସିଂହଙ୍କୁ ଜେଲରୁ ମୁକ୍ତ କରିଦିଆଯାଇଥିଲା। ଜେଲରୁ ମୁକ୍ତି ପାଇଲା ପରେ ସେ ନିଜ ଗାଁ ଛାଡ଼ି ଲାହୋର ଚାଲିଗଲେ, କାରଣ ସେଠାରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସୁଯୋଗ ଥିଲା। ତେବେ ସେଠାରେ ତା ସହିତ ସେ ଶିଖ ମିଶନାରୀ କଲେଜରେ 16 ଟଙ୍କା ଦରମାରେ ଚାକିରି କରି ସ୍ୱାଧୀନତା ଆନ୍ଦୋଳନକୁ ତେଜିଆନ କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ଓ ସ୍ୱାଧୀନତା ପ୍ରାପ୍ତି ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଦେଶୀୟ ରାଜ୍ୟଗୁଡ଼ିକରେ ମିଶ୍ରଣ ସମୟରେ ଜ୍ଞାନୀ ଜୈଲ ସିଂ ତଦାନୀନ୍ତନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବହୁ ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ। ସେଥିପାଇଁ ସେ ସମସ୍ତଙ୍କର ଚିର ସ୍ମରଣୀୟ। ସ୍ୱାଧୀନତା ପରେ ତାଙ୍କର ରାଜନୈତିକ ଜୀବନର ସୂତ୍ରପାତ ଘଟିଥିଲା। 1948 ମସିହା ଠାରୁ 2 ବର୍ଷ ପାଇଁ ସେ ପଞ୍ଜାବ ମନ୍ତ୍ରିମଣ୍ଡଳରେ ରାଜସ୍ୱ ମନ୍ତ୍ରୀ, ତା ପର 2 ବର୍ଷ ସେ କୃଷି ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପରେ ସେ ରାଜ୍ୟ କଂଗ୍ରେସ ଦଳର ସଭାପତି ମଧ୍ୟ ହୋଇଥିଲେ। 1956 ମସିହାରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଦୀର୍ଘ 6 ବର୍ଷ କାଳ କାର୍ଯ୍ୟ କରିଥିଲେ। 1962 ମସିହାରେ କଂଗ୍ରେସ ଦଳର ମୁଖ୍ୟ ଭାବେ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ପଦରେ ସେ ଦୀର୍ଘ 5 ବର୍ଷ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଲୋକସଭାକୁ ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1982 ମସିହାରେ ସେ ଗୃହମନ୍ତ୍ରୀ ଥିଲାବେଳେ ରାଷ୍ଟ୍ରପତି ହେବା ପାଇଁ ତାଙ୍କ ନାମକୁ ସର୍ବରେ କଂଗ୍ରେସ ତରଫରୁ ସେ ନିର୍ବାଚିତ ହୋଇ 1982 ମସିହା ଜୁଲାଇ ମାସରେ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଏହି ପଦରେ ସେ ପୂର୍ଣ୍ଣ 5 ବର୍ଷ ରହି 1987 ମସିହା ଜୁଲାଇ 24 ତାରିଖରେ ଅବସର ନେଇଥିଲେ। ମାତ୍ର ଅଳ୍ପ ଦିନ ପରେ ସେ ଦୁର୍ଘଟଣାଗ୍ରସ୍ତ ହୋଇ 1995 ମସିହା ଡିସେମ୍ବର 25 ତାରିଖରେ ସ୍ୱର୍ଗାରୋହଣ କରିଥିଲେ।